ନୂଆଦିଲ୍ଲୀରେ ଆରମ୍ଭ ହେଲା 3 ଦିନିଆ ଓଡ଼ିଶା ପର୍ବ 2026। ନେହେରୁ ଷ୍ଟାଡିୟମରେ ଝଲସିଲା ଓଡ଼ିଆ ସଂସ୍କୃତି। ନୂଆଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ 3 ଦିନିଆ ଓଡ଼ିଶା ପର୍ବ 2026 ଭବ୍ୟ ଭାବେ ଉଦ୍ଘାଟିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଓଡ଼ିଆ ସମାଜର ସଭାପତି ସିଦ୍ଧାର୍ଥ ପଟ୍ଟନାୟକଙ୍କ ଆୟୋଜନରେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ସହ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ଆପ୍ୟାୟନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ଗଣଶିକ୍ଷା ସଚିବ ସଞ୍ଜୟ କୁମାର, ସାଂସଦ ସୁକାନ୍ତ ପାଣିଗ୍ରାହୀ, ଏନ୍ବିଟି ନିର୍ଦ୍ଦେଶକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଯୁବରାଜ ମଲ୍ଲିକ, ସିଏସ୍ଆଇଆର୍ ଓ ଏନ୍ପିଆର୍ଆଇ ଲକ୍ଷ୍ନୌର ନିର୍ଦ୍ଦେଶକ ଅଜିତ କୁମାର ଶାସନ୍ୟ ସହ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଥମ ଦିନରେ ଓଡ଼ିଆ କଳା, ସଂସ୍କୃତି ଓ ପାରମ୍ପରିକ ସଙ୍ଗୀତରେ ପ୍ରବାସୀ ଓଡ଼ିଆମାନେ ମନମୁଗ୍ଧ ହୋଇଥିଲେ। ପଦ୍ମବିଭୂଷଣ ପ୍ରସ୍ତର ଶିଳ୍ପୀ ସୁଦର୍ଶନ ସାହୁଙ୍କ ପଥର କାରୁକାର୍ଯ୍ୟକୁ ମଧ୍ୟ ଅତିଥିମାନେ ପ୍ରଶଂସା କରିଥିଲେ। ଅସ୍ମିତାରୁ ଆତ୍ମନିର୍ଭର ଭାରତ ଥିମ୍କୁ କେନ୍ଦ୍ର କରି ଜ୍ଞାନ ମଣ୍ଡପରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଗୌରାଙ୍ଗ ମଠର ମହନ୍ତ ଡକ୍ଟର ସନତ ସୁଜାତାନନ୍ଦ ଦାସ, ମହିମା ଧର୍ମ ବିଶେଷଜ୍ଞ ଡକ୍ଟର ରଘୁନାଥ ମେହେର, ବୌଦ୍ଧ ଧର୍ମ ଗବେଷକ ଡକ୍ଟର ସୁନୀଲ ପଟ୍ଟନାୟକ ଓ ପଣ୍ଡିତ ମହେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ସ୍ୱାଦ ଓଡ଼ିଶା ଆଲୋଚନା ଚକ୍ରରେ ଓଡ଼ିଆ ଖାଦ୍ୟ ପରମ୍ପରା, ମନ୍ଦିର ଖାଦ୍ୟ, ଆଦିବାସୀ ଓ ଉପକୂଳ ଖାଦ୍ୟ ସଂସ୍କୃତିକୁ ଉପସ୍ଥାପନ କରାଯାଇଥିଲା। ଏହି ଉତ୍ସବରେ ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ ମନ୍ଦିର, ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ, ଓଡ଼ିଶାର ଗ୍ରାମ୍ୟ ଜୀବନ ସହିତ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ସହିତ ବାଜି ରାଉତଙ୍କ କାହାଣୀକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପର୍ବରେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଲୋକନୃତ୍ୟ, ହସ୍ତଶିଳ୍ପ ଓ ବିଭିନ୍ନ ପଦାର୍ଥର ଷ୍ଟଲ୍ ରହିଛି। ଦିଲ୍ଲୀର ପ୍ରବାସୀ ଓଡ଼ିଆଙ୍କ ସହ ବିଭିନ୍ନ ରାଜ୍ୟର ପର୍ଯ୍ୟଟକମାନେ ମଧ୍ୟ ଉତ୍ସାହର ସହିତ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରର ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ନୂଆଦିଲ୍ଲୀ ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।